ଏଲିଅନ ଦେଲେ ସିଗନାଲ। ପୃଥିବୀ ପୃଷ୍ଠକୁ ଆସୁଛି ଏଲିଅନଙ୍କ ସିଗନାଲ। ବିଭିନ୍ନ ଗ୍ରହରେ ରହୁଥିବା ଏଲିଅନମାନେ ପୃଥିବୀ ପୃଷ୍ଠକୁ ଆସିବାକୁ ବେଶ୍ ଆଗ୍ରହ ପ୍ରକାଶ କରୁଥିବା ଜଣାପଡ଼ିଛି। ତେବେ ଏଲିଅନମାନଙ୍କୁ ନେଇ ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରେ, ଯେହେତୁ ଏଲିଅନମାନେ ପୃଥିବୀ ପୃଷ୍ଠରେ କ୍ୱଚିତ୍ ଆସୁଥିବାର ଶୁଣିବାକୁ ମିଳେ। ଏଭଳି ସ୍ଥିତିରେ ଏଲିଅନମାନଙ୍କ ଅସ୍ତିତ୍ୱକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ତେବେ ଗତ କିଛିଦିନ ହେବ ଏଲିଅନମାନେ ବୈଜ୍ଞାନିକମାନଙ୍କୁ ବାର୍ତ୍ତା ଦେଉଥିବା ସୂଚନା ମିଳିଛି, ଯାହାଦ୍ୱାରା ଏହା ପ୍ରମାଣିତ ହେଉଛି ଯେ ପୃଥିବୀ ବ୍ୟତୀତ ମଧ୍ୟ ଅନ୍ୟ ଗ୍ରହରେ ଜୀବ ଅବସ୍ଥା ରହିଛି। ଏଲିଅନମାନଙ୍କ ଦ୍ୱାରା ମିଳୁଥିବା ବାର୍ତ୍ତାରୁ ଏକ ନୂଆ ପ୍ରଶ୍ନ ସୃଷ୍ଟି ହୋଇଛି। ସେ ହେଉଛି, ଏଲିଅନମାନେ କ'ଣ ସତରେ ପୃଥିବୀ ପୃଷ୍ଠକୁ ଆସିବାକୁ ଚାହାନ୍ତି? ତେବେ ଏଇ କିଛିଦିନ ହେବ ବୈଜ୍ଞାନିକଙ୍କ ଏକ ଇଣ୍ଟରନ୍ୟାସନାଲ ଟିମ୍କୁ ବହୁ ଦୂରରୁ ଗୋଟିଏ ଗ୍ରହର ରେଡିଓ ସିଗ୍ନାଲ ମିଳିଛି। ଏହି ଗ୍ରହ ତାଉ ବୁଟ୍ସ ନାମକ ତାରାର ପ୍ରଣାଳୀରେ ରହିଛି। ଅନ୍ୟପଟେ ବୈଜ୍ଞାନିକ ଜ୍ୟାକ୍ ଟର୍ନର କହିଛନ୍ତି, ତାଙ୍କ ଷ୍ଟଡିଜରେ ଏଲିଅନଙ୍କ ଦୁନିଆକୁ ନେଇ ବହୁ କଥା ସାମ୍ନାକୁ ଆସିଛି। ଏହା ମାଧ୍ୟମରେ ଏଲିଅନଙ୍କ ଦୁନିଆର ଅଧ୍ୟୟନ କରିବାର ସମ୍ଭାବନା ବଢ଼ିଯାଇଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।